ଶାନ୍ତି। 15/7/2020। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ତୁମକୁ ପ୍ରକୃତ ବୈଷ୍ଣବ ହେବାକୁ ପଡ଼ିବ। ପକ୍କା ବୈଷ୍ଣବମାନେ ଭୋଜନରେ ସଂଯମ ଆଚରଣ କରିବା ସହିତ ପବିତ୍ର ମଧ୍ୟ ରହିଥାନ୍ତି। ପ୍ରଶ୍ନ, କେଉଁ ଅବଗୁଣଟି ଗୁଣରେ ପରିଣତ ହୋଇଗଲେ ଜୀବନରୂପୀ ନୌକା ପାର ହୋଇପାରିବ? ଉତ୍ତର, ସବୁଠାରୁ ବଡ଼ ଅବଗୁଣ ହେଲା ମୋହ। ମୋହ କାରଣରୁ ସମ୍ବନ୍ଧୀମାନଙ୍କର ସ୍ମୃତି ଆସିଥାଏ। ଯଦି କାହାର କେହି ସମ୍ବନ୍ଧୀ ମରିଯାଆନ୍ତି, ବର୍ଷ ସାରା ତାଙ୍କୁ ମନେ ପକାଇ କାନ୍ଦିଥାନ୍ତି। ଏହିପରି ଯଦି ବାବାଙ୍କର ସ୍ମୃତି ତୁମ ମନକୁ ଆନ୍ଦୋଳିତ କରିବ, ଦିନରାତି ତୁମେ ବାବାଙ୍କୁ ହିଁ ମନେ ପକାଇବ, ତେବେ ତ ତୁମର ବେଡ଼ା ପାର ହୋଇଯିବ। ଯେପରି ଲୌକିକ ସମ୍ବନ୍ଧୀମାନଙ୍କୁ ମନେ ପକାଉଛ, ସେହିପରି ଯଦି ବାବାଙ୍କୁ ମନେ ପକାଇବ, ତେବେ ତ ଅହୋ ସୌଭାଗ୍ୟ। ଓମ୍ ଶାନ୍ତି। ବାବା ପ୍ରତିଦିନ ପିଲାମାନଙ୍କୁ ବୁଝାଉଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଆଜି କହୁଛନ୍ତି ଯେ କେବଳ ବାବା ନୁହନ୍ତି, ଭିନ୍ନ ଭିନ୍ନ ସମ୍ବନ୍ଧରେ ମଧ୍ୟ ଭାବିବା ଦରକାର। ମୁଖ୍ୟ କଥା ହେଲା ପରମପିତା ପରମାତ୍ମା ଶିବ, ଯାହାଙ୍କୁ ଈଶ୍ୱର ପିତା ମଧ୍ୟ କହିଥାନ୍ତି, ସେ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ଜ୍ଞାନ ସାଗର ହେବା କାରଣରୁ ସେ ତୁମର ଶିକ୍ଷକ ମଧ୍ୟ ହୋଇଛନ୍ତି, ରାଜଯୋଗ ଶିଖାଇଛନ୍ତି। ଏକଥା ବୁଝାଇବା ଦ୍ୱାରା ବୁଝିବେ ଯେ ସତ୍ୟ ବାବା ହିଁ ଏମାନଙ୍କୁ ପଢ଼ାଉଛନ୍ତି, ଏମାନେ ହିଁ ବାସ୍ତବ କଥା ଶୁଣୁଛନ୍ତି। ସେ ସମସ୍ତଙ୍କର ପିତା, ଶିକ୍ଷକ ଏବଂ ସଦ୍ଗତିଦାତା ସଦ୍ଗୁରୁ ଅଟନ୍ତି। ସେ ଜ୍ଞାନର ସାଗର ଅଟନ୍ତି। ସର୍ବପ୍ରଥମେ ତ ବାବାଙ୍କର ମହିମା କରିବା ଦରକାର ନା। ବାବା ଆମକୁ ପଢ଼ାଉଛନ୍ତି। ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀଗଣ। ବ୍ରହ୍ମା ମଧ୍ୟ ଶିବ ବାବାଙ୍କର ରଚନା ଅଟନ୍ତି ଏବଂ ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ରାଜଯୋଗର ଲକ୍ଷ୍ୟ ଉଦ୍ଦେଶ୍ୟ ତ ରହିଛି ନା। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି, ତେଣୁ ସେ ଆମର ଶିକ୍ଷକ ହେଲେ ନା। ଏହି ପାଠପଢ଼ା ହେଉଛି ନୂଆ ଦୁନିଆ ପାଇଁ। ଏଠାରେ ବସି ଏହା ଅଭ୍ୟାସ କରିନିଅ ଯେ ଆମକୁ କ'ଣ କ'ଣ ବୁଝାଇବା ଦରକାର। ନିଜ ଭିତରେ ମଧ୍ୟ ଧାରଣା ହେବା ଉଚିତ। ଏହା ମଧ୍ୟ ଜାଣିଛ ଯେ କାହାର ବେଶୀ ଧାରଣା ହେଉଛି ତ କାହାର କମ୍। ଏଠାରେ ମଧ୍ୟ ଜ୍ଞାନକୁ ଯେଉଁମାନେ ଅଧିକ ବୁଝିଥାନ୍ତି ଓ ଧାରଣ କରିଥାନ୍ତି, ତାଙ୍କର ନାମବାଲା ହୋଇଥାଏ। ସେଇମାନେ ହିଁ ଉଚ୍ଚ ପଦ ପାଇଥାନ୍ତି। ସଂଯମ ବିଷୟରେ ମଧ୍ୟ ବାବା ବତାଉଛନ୍ତି, ତୁମେ ହେଉଛ ସମ୍ପୂର୍ଣ୍ଣ ବୈଷ୍ଣବ। ବୈଷ୍ଣବ ଅର୍ଥାତ୍ ଯେଉଁମାନେ ନିରାମିଷାସୀ ଅଟନ୍ତି, ମଦ ମାଂସ ଆଦି ଖାଇନଥାନ୍ତି, କିନ୍ତୁ କ'ଣ ହେଲା, ବିକାରଗ୍ରସ୍ତ ତ ହୋଇଥାନ୍ତି। ବୈଷ୍ଣବ କୂଳର ଆତ୍ମା କହିଥାନ୍ତି, ପିଆଜ ରସୁଣ ଆଦି ତମଗୁଣୀ ଜିନିଷ ଖାଇବା ଉଚିତ ନୁହେଁ। ତୁମେ ପିଲାମାନେ ଜାଣୁଛ ତମଗୁଣୀ ବସ୍ତୁ କ'ଣ କ'ଣ ହୋଇଥାଏ। କେହି ଭଲ ମନୁଷ୍ୟ ମଧ୍ୟ ଥାଆନ୍ତି, ଯାହାକୁ ଧାର୍ମିକ ବ୍ୟକ୍ତି ବା ଭକ୍ତ କୁହାଯାଏ। ସନ୍ନ୍ୟାସୀମାନଙ୍କୁ କହିବେ ପବିତ୍ର ଆତ୍ମା ଏବଂ ଯେଉଁମାନେ ଦାନ ଆଦି କରନ୍ତି ତାଙ୍କୁ କହିବେ ପୁଣ୍ୟ ଆତ୍ମା। ଏଥିରୁ ମଧ୍ୟ ସିଦ୍ଧ ହୋଇଥାଏ ଯେ ଆତ୍ମା ହିଁ ଦାନ ପୁଣ୍ୟ କରୁଛି ଏବଂ ପୁଣ୍ୟ ଆତ୍ମା ବା ପବିତ୍ର ଆତ୍ମା ବୋଲି କୁହାଯାଉଛି। ଆତ୍ମା ନିର୍ଲେପ ନୁହେଁ। ଏଭଳି ଭଲ ଭଲ କଥା ମନେ ରଖିବା ଦରକାର। ସାଧୁମାନଙ୍କୁ ମଧ୍ୟ ମହାନ ଆତ୍ମା କହିଥାନ୍ତି, ମହାନ ପରମାତ୍ମା କୁହାଯାଏ ନାହିଁ। ତେବେ ସର୍ବବ୍ୟାପୀ କହିବା ଭୁଲ ଅଟେ। ସମସ୍ତେ ଆତ୍ମା ଅଟନ୍ତି। ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଭିତରେ ଆତ୍ମା ତ ଅଛି ନା। ତେଣୁ ସର୍ବଦା ଆତ୍ମିକ ଦୃଷ୍ଟି ବଜାୟ ରଖିବା ଉଚିତ। ସେବାଧାରୀ ସନ୍ତାନ ନିଶ୍ଚିତ ଶ୍ରେଷ୍ଠ ପଦ ପାଇବେ, ତେଣୁ ଅନୁସରଣ କରିବା ଦରକାର। ଯେପରି ବାବା ଅପକାରୀ ଉପରେ ବି ଉପକାର କରନ୍ତି, ଏଇଭଳି ତୁମେ ମଧ୍ୟ ପିତାଙ୍କୁ ଅନୁସରଣ କର। ଏହାର ମଧ୍ୟ ଅର୍ଥ ବୁଝିବା ଦରକାର। ବାବା କହୁଛନ୍ତି ମୋତେ ମନେ ପକାଅ, ଆଉ କାହା କଥା ଶୁଣ ନାହିଁ। କେହି କିଛି କହୁଛନ୍ତି ତ ଶୁଣି ନ ଶୁଣିଲା ପରି ରୁହ। ତୁମେ ସ୍ମିତହାସ୍ୟରେ ରହିଲେ ସେ ଆପେ ଆପେ ଥଣ୍ଡା ହୋଇଯିବେ। ବାବା କହିଛନ୍ତି, ଯଦି କେହି କ୍ରୋଧ କରୁଛନ୍ତି ତ ତାଙ୍କ ଉପରେ ପୁଷ୍ପବୃଷ୍ଟି କର, ଅର୍ଥାତ୍ ଶୁଭ ଭାବନା ଦିଅ। ମନରେ ଭାବ, ତୁମେ ଅପକାର କରୁଛ ତ ମୁଁ ତୁମର ଉପକାର କରୁଛି। ବାବା ସ୍ୱୟଂ କହୁଛନ୍ତି ଯେ ସମଗ୍ର ବିଶ୍ୱର ମନୁଷ୍ୟ ମୋର ଅପକାରୀ ଅଟନ୍ତି, ମୋତେ ସର୍ବବ୍ୟାପୀ କହି ଗାଳି ଦେଇଛନ୍ତି, କିନ୍ତୁ ମୁଁ ସମସ୍ତଙ୍କର ଉପକାର କରୁଛି। ତୁମେ ପିଲାମାନେ ମଧ୍ୟ ସେହିଭଳି ସମସ୍ତଙ୍କର ଉପକାର କର, ଅପକାରୀ ପ୍ରତି ମଧ୍ୟ ଉପକାରୀ ହୁଅ। ବାବା କହୁଛନ୍ତି ତୁମକୁ ଯୋଗର ଯାତ୍ରାରେ ରହିବାକୁ ହେବ।
ସ୍ଥୂଳ ଯାତ୍ରା ତ ଜନ୍ମ ଜନ୍ମାନ୍ତର କରିଆସିଛ, କିନ୍ତୁ ଏବେ ତୁମକୁ ଆତ୍ମାର ଯାତ୍ରା ଦ୍ୱାରା ଶୁଦ୍ଧ ପବିତ୍ର ହେବାକୁ ପଡ଼ିବ। ସେ ଯାତ୍ରାରେ ଫେରି ଆସିଲା ପରେ ପୁଣି ଯେମିତିକୁ ସେମିତି ହୋଇଯାଆନ୍ତି, କିନ୍ତୁ ତୁମେ ଏହି ଯାତ୍ରା ଦ୍ୱାରା ପବିତ୍ର ହେଉଛ। ତୁମେ ସ୍ୱର୍ଗକୁ ଯାଉଛ। ସ୍ୱର୍ଗ ଦିନେ ଥିଲା, ଯାହା ପୁନଃ ହେବ। ଏହି ଚକ୍ର ଘୁରୁଛି। ଦୁନିଆ ଏକ ଅଟେ, ବାକି ତାରକା ଆଦିରେ କୌଣସି ଦୁନିଆ ନାହିଁ। କିନ୍ତୁ ଦେଖ, ସାଇଣ୍ଟିଷ୍ଟମାନେ କେତେ ମୁଣ୍ଡ ପିଟୁଛନ୍ତି, କିନ୍ତୁ କ'ଣ ହେବ? ଏଇଭଳି ପ୍ରୟାସ କରି କରି ମୃତ୍ୟୁ ସମ୍ମୁଖକୁ ଆସିଯିବ। ଏହା ସବୁ ଅଟେ ବିଜ୍ଞାନର ଖେଳ। ମୃତ୍ୟୁ ତ ସମ୍ମୁଖରେ ଠିଆ ହୋଇଛି। ଗୋଟିଏ ଦିଗରେ ଉପରକୁ ଯିବାକୁ ଠାବ କରୁଛନ୍ତି, ଅନ୍ୟ ଦିଗରେ ମୃତ୍ୟୁ ପାଇଁ ବମ୍ସ ତିଆରି କରୁଛନ୍ତି। ମନୁଷ୍ୟଙ୍କର ବୁଦ୍ଧି ଦେଖ କିପରି। ଭାବିଥାନ୍ତି ଆମକୁ କେହି ପ୍ରେରଣା ଦେଉଛନ୍ତି, ତେଣୁ ଆମେ ତିଆରି କରୁଛୁ। ନିଜେ ହିଁ କହୁଛନ୍ତି ଯେ ବିଶ୍ୱଯୁଦ୍ଧ ନିଶ୍ଚିତ ହେବ। ଏହା ସେହି ମହାଭାରତ ଲଢ଼ାଇ। ଏବେ ତୁମେ ପିଲାମାନେ ହିଁ ଯେତେ ପୁରୁଷାର୍ଥ କରିବ, ନିଜର ସେତେ କଲ୍ୟାଣ ହେବ। ତୁମେ ଭଗବାନଙ୍କର ସନ୍ତାନ ଅଟ। ଭଗବାନ ନିଜର ସନ୍ତାନ ରୂପେ ଗ୍ରହଣ କରିଥାନ୍ତି। ତେଣୁ ତୁମେ ଭଗବାନ ଭଗବତୀ ହୋଇଯାଉଛ। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହିଥାନ୍ତି ନା? କୃଷ୍ଣଙ୍କୁ ଭଗବାନ ମାନିଥାନ୍ତି, ରାଧାଙ୍କୁ ଏତେ ମାନିନଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ କହିଥାନ୍ତି। ସରସ୍ୱତୀଙ୍କର ମଧ୍ୟ ନାମ ରହିଛି। କଳସ ପୁଣି ଲକ୍ଷ୍ମୀଙ୍କ ହାତରେ ଦେଇଛନ୍ତି। ଏହା ମଧ୍ୟ ଭୁଲ କରିଦେଇଛନ୍ତି। ସରସ୍ୱତୀଙ୍କର ମଧ୍ୟ ଅନେକ ନାମ ରଖିଛନ୍ତି, କିନ୍ତୁ ଜ୍ଞାନର ଦେବୀ ସରସ୍ୱତୀ ବାସ୍ତବରେ ତୁମେ ହିଁ ଅଟ। ଦେବୀମାନଙ୍କର ମଧ୍ୟ ପୂଜା ହୋଇଥାଏ ଏବଂ ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ବାବା ପିଲାମାନଙ୍କୁ ପ୍ରତ୍ୟେକ କଥା ବୁଝାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯେପରି ବାବା ଅପକାରର ମଧ୍ୟ ଉପକାର କରୁଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରିବାକୁ ହେବ। କେହି କିଛି ଖରାପ କଥା କହୁଛି, ତେବେ ଶୁଣି ନ ଶୁଣିଲା ପରି ରୁହ। ହର୍ଷିତ ମୁଖ ରହିବାକୁ ହେବ। ଏକ ବାବାଙ୍କଠାରୁ ଶୁଣିବାକୁ ହେବ। 2 ନମ୍ବର, ସୁଖଦାୟୀ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବାର ନାହିଁ। ବୁଦ୍ଧିମାନ ହୋଇ ନିଜର ବୁଦ୍ଧିରୂପକ ଝୁଲାମୁଣିକୁ ଅବିନାଶୀ ଜ୍ଞାନରତ୍ନରେ ଭରପୁର କରିବାକୁ ହେବ। ବରଦାନ, ଶୁଦ୍ଧ ସଂକଳ୍ପର ବ୍ରତ ଦ୍ୱାରା ମନୋବୃତ୍ତିର ପରିବର୍ତ୍ତନ କରି ହୃଦୟ ସିଂହାସନ ଅଧିକାରୀ ହୁଅ। ବାପ ଦାଦାଙ୍କର ହୃଦୟ ରୂପୀ ସିଂହାସନ ଏତେ ପବିତ୍ର ଅଟେ, ଯାହାକି ତାହା ଉପରେ କେବଳ ପବିତ୍ର ଆତ୍ମାମାନେ ହିଁ ବସିପାରିବେ। ଯେଉଁମାନଙ୍କର ସଂକଳ୍ପରେ ମଧ୍ୟ ଅପବିତ୍ରତା ବା ଅମର୍ଯ୍ୟାଦା ଆସିଯାଏ, ସେମାନେ ସିଂହାସନ ଅଧିକାରୀ ହେବା ପରିବର୍ତ୍ତେ ପତନ ମାର୍ଗରେ ତଳକୁ ଖସି ପଡ଼ନ୍ତି। ସେଥିପାଇଁ ତୁମେ ଶୁଦ୍ଧ ସଂକଳ୍ପର ବ୍ରତ ଦ୍ୱାରା ନିଜର ମନୋବୃତ୍ତିକୁ ପରିବର୍ତ୍ତନ କର। ବୃତ୍ତିର ପରିବର୍ତ୍ତନ ଦ୍ୱାରା ଭବିଷ୍ୟତ ଜୀବନ ରୂପୀ ସୃଷ୍ଟି ପରିବର୍ତ୍ତନ ହେବ। ଶୁଦ୍ଧ ସଂକଳ୍ପ ବା ଦୃଢ଼ ସଂକଳ୍ପର ବ୍ରତର ପ୍ରତ୍ୟକ୍ଷ ଫଳ ହେଲା ସଦାକାଳ ପାଇଁ ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହେବା। ସ୍ଲୋଗାନ, ଯେଉଁଠାରେ ସର୍ବଶକ୍ତି ରହିଛି, ସେଠାରେ ନିର୍ବିଘ୍ନ ସଫଳତା ନିଶ୍ଚିତ ଅଛି। ଓମ୍ ଶାନ୍ତି।